ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କର ଅନ୍ନଦାତା ବା ଆମେ ସମସ୍ତଙ୍କୁ ଅନ୍ନ ଯୋଗାଉଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତେବେ କ'ଣ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା? କିଏ ଏହି ଯୋଜନାର ଲାଭ ପାଇପାରିବେ? ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିନେବା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରୁ ଦେଶର ଚାଷୀଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ବିଶ୍ୱର ସର୍ବବୃହତ ଫସଲ ବୀମା ଯୋଜନା ଭାବରେ ବର୍ଣ୍ଣନା କରିଛନ୍ତି କେନ୍ଦ୍ର ସରକାର। ଚାଷରେ ବଢୁଥିବା ବିପଦ ମଧ୍ୟରେ ଏହି ଯୋଜନା ଦେଶର ଅନ୍ନଦାତାମାନଙ୍କ ପାଇଁ ଏକ ପ୍ରମୁଖ ସୁରକ୍ଷା କବଚ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଏହି ଯୋଜନା କ'ଣ ଏବଂ ଏହା ଚାଷୀମାନଙ୍କୁ କ'ଣ ଲାଭ ପ୍ରଦାନ କରିପାରିବ। ପ୍ରାୟତଃ ମରୁଡ଼ି, ପ୍ରବଳ ବର୍ଷା, ବନ୍ୟା କିମ୍ବା ସ୍ୱଳ୍ପ ବୃଷ୍ଟି ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହୋଇଯାଏ। ଏହା ଚାଷୀଙ୍କୁ ଋଣ ଭାରରେ ବୁଡ଼ାଇ ଦିଏ। ଏହି ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ବ୍ୟାପକ ଫସଲ ବୀମା ଯୋଜନାକୁ ଏକ ନୂତନ ଢାଞ୍ଚାରେ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅପ୍ରତ୍ୟାଶିତ ବିପଦ ଆସେ ଏବଂ ଫସଲ କ୍ଷତି ହୋଇଯାଏ, ତେବେ ଚାଷୀମାନେ କ୍ଷତି ପାଇଁ କ୍ଷତିପୂରଣ ବା ଟଙ୍କା ପାଇଯିବେ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀମାନଙ୍କୁ ବୀମା ପାଇଁ ନିଜ ପକେଟରୁ ବହୁତ କମ ପରିମାଣର ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ବୀମା ପ୍ରିମିୟମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରିବେ। ଏହାର ଅର୍ଥ ହେଉଛି, ଚାଷୀମାନଙ୍କ ଉପରେ ପ୍ରିମିୟମର ବୋଝ ପଡ଼ିବ ନାହିଁ, କିନ୍ତୁ ସେମାନଙ୍କର ଫସଲ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିବ। 2026-27 ସୁଦ୍ଧା କେବଳ ପଶ୍ଚିମବଙ୍ଗର ପ୍ରାୟ 50 ଲକ୍ଷ ଚାଷୀ ଏହି ଯୋଜନାରେ ସାମିଲ ହୋଇସାରିଛନ୍ତି। ଏହି ଅଧୀନରେ ରାଜ୍ୟର ପ୍ରାୟ 14 ଲକ୍ଷ ହେକ୍ଟର କୃଷି ଜମିକୁ ସମ୍ପୂର୍ଣ୍ଣ ବୀମାଭୁକ୍ତ କରାଯିବ। ଏହି ସମ୍ପୂର୍ଣ୍ଣ ଯୋଜନାର ଆନୁମାନିକ ମୂଲ୍ୟ 28,140 କୋଟିରୁ ଅଧିକ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ଦେଶବ୍ୟାପୀ ଫସଲ ବୀମା ଯୋଜନା, ଯାହା 2016 ମସିହାରେ ଆରମ୍ଭ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ, ପୋକ ଏବଂ ଅନ୍ୟାନ୍ୟ କାରଣରୁ ଫସଲ କ୍ଷତି ହେଲେ ଚାଷୀମାନେ ଏହାର ସୁବିଧା ପାଆନ୍ତି। ତେବେ ପଶ୍ଚିମବଙ୍ଗରେ ବହୁ ବର୍ଷ ଧରି ଏହି ଯୋଜନା ଲାଗୁ ହୋଇନଥିଲା। ମମତା ସରକାର ଯାଇ ବିଜେପି ସରକାର ଆସିବା ପରେ ଏହି ଯୋଜନା ପଶ୍ଚିମବଙ୍ଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ଏହି ଯୋଜନା ମାଧ୍ୟମରେ ସରକାର ସାରା ଦେଶରେ ପ୍ରଯୁକ୍ତି ବିଦ୍ୟା ଏବଂ ସୁରକ୍ଷାର ଏକ ନେଟୱାର୍କ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ନିଶ୍ଚିତ କରିବ ଯେ ବିପର୍ଯ୍ୟୟ ସମୟରେ କୌଣସି ଚାଷୀ ଅସହାୟ ଅନୁଭବ କରିବେ ନାହିଁ। ଏହି ବୀମା ଯୋଜନା ସହିତ କୃଷିକୁ ଡିଜିଟାଲାଇଜେସନ ଏବଂ ପ୍ରାକୃତିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଏଗ୍ରିଷ୍ଟାକ୍ ଭଳି ପ୍ରମୁଖ ମିଶନ ମଧ୍ୟ ଆରମ୍ଭ କରାଯାଇଛି, ଯାହା ଭବିଷ୍ୟତରେ ଚାଷୀଙ୍କର ଆୟ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଯାଇଛି। ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।